କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଭୁବନେଶ୍ବର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢାଉ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଦୀର୍ଘ ବର୍ଷରୁ ହଜାର ହଜାର ଦାଦନ ଚାଲାଣ ହେଉଥିବା ବେଳେ ଏହାକୁ ନେଇ ଟିକଟ ଦଲାଲମାନେ ଟିକଟକୁ କଳାବଜାରୀ କରି ନିଜେ ମାଲାମାଲ ହେବା ସହ ରେଲୱେ ଷ୍ଟେସନର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଥିବା ନେଇ ଅନେକ ଦିନରୁ ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଇଷ୍ଟକୋଷ୍ଟ ରେଲୱେର ଏକ ସ୍ୱତନ୍ତ୍ର 3 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ମୁଖ୍ୟ ଶାଖାର 3 ଜଣ ସଦସ୍ୟ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ରେଳ ଷ୍ଟେସନରେ ଥିବା ଟିକଟ କାଉଣ୍ଟରରେ ଅନିୟମିତତା ହେଉଥିବା ଅଭିଯୋଗ ନେଇ ଯାଞ୍ଚ କରିଥିଲା ଏହି ଭିଜିଲାନ୍ସ ଟିମ୍। ଷ୍ଟେସନ ମ୍ୟାନେଜର କେ.ସି. ମୁଣ୍ଡାଙ୍କ କାର୍ଯ୍ୟାଳୟରେ ବସି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଭିଜିଲାନ୍ସ ଟିମ୍ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଚଢ଼ାଉ କଥାକୁ ମାନିଛନ୍ତି। ଅନ୍ୟପକ୍ଷରେ ଏହି ଟିକଟ କାଉଣ୍ଟରର ଯାଞ୍ଚ ସମୟରେ କାଉଣ୍ଟରରେ ଯେତେ ଟଙ୍କାର ଟିକଟ ବିକ୍ରି ହୋଇଛି, ତାଠାରୁ ଅଧିକ ଟଙ୍କା ଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।